ପଞ୍ଚାୟତର ହରିଜନ ସାହିରେ ବିଜେପି ମୋର୍ଚ୍ଚା ପକ୍ଷରୁ 200 ଗରିବ ପରିବାରକୁ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାରୀ ସାବୁନ ବିତରଣ କରାଯାଇଛି। କଟକ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଭକ୍ତବତ୍ସଳ ବସ୍ତିଆଙ୍କ ନେତୃତ୍ୱରେ ଏହି ସେବା କାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟରେ ବିଜେପିର ବରିଷ୍ଠ ନେତା ପୂର୍ବତନ ମଣ୍ଡଳ ସଭାପତି ବ୍ରହ୍ମାନନ୍ଦ ମିଶ୍ର, ଅନ୍ତର୍ଯାମୀ ଷଢ଼ଙ୍ଗୀ ଓ ଯୋଗେନ୍ଦ୍ର ସାହୁ, ବିଭୂତି ନାୟକ ଯୋଗ ଦେଇଥିଲେ। ଶେଷରେ କରୋନା ଭଳି ବିପଦ ସମୟରେ ଆମକୁ ନିଷ୍ଠାପର ଭାବେ ସେବା ଓ ସହାୟତା କରୁଥିବା ଦୁଇ ପୋଲିସ ବନ୍ଧୁଙ୍କୁ ଉତ୍ତରୀ ଦେଇ ଧନ୍ୟବାଦ ଦିଆଯାଇଛି।
NK Media. NK Media. Like, share and subscribe.